ଏଇ ବୋଉ, ଆଉ ଜଣେ ସନ୍ନ୍ୟାସୀଙ୍କ କଥା କହିବୁ?
ହଁ। ହଁ।
କହିଲୁ।
ଜଣେ ଯୁବକ, ତାଙ୍କର ଇଚ୍ଛା ହେଲା ଯେ ସେ ତାଙ୍କର ବୈରାଗ୍ୟ ଆସିଗଲା, ସେ ସଂସାର ଛାଡ଼ିକିରି ସନ୍ନ୍ୟାସ ନେବେ ବୋଲି ଯାଇ ଜଙ୍ଗଲରେ ପହଞ୍ଚିଲେ। ଜଣେ ସାଧୁଙ୍କ ସହିତ ସାକ୍ଷାତ ହେଲା। ସାଧୁ କହିଲେ, କ'ଣ ବସିଛ? ନା, ମୁଁ ଆସିଛି ଦୀକ୍ଷା ଗ୍ରହଣ କରିବି, ସନ୍ନ୍ୟାସ। ସାଧୁ କହିଲେ, ତମେ 12 ବର୍ଷ ନିଷ୍ଠାପର ଭାବରେ ସେବା କରି ଚାଲ, ତାପରେ ଯାଇ ତୁମକୁ ଦୀକ୍ଷା। ଏଇଠି ଗୋଟେ ପଦ ଆସେ ଯେ ବହୁତ ଦିନ କଲେ ସେବା, ଗୁରୁ କହିଲେ କିଛି ଦେବା। ସେଠୁ ତାପରେ ସେ ସେବା କରି ଚାଲିଲେ, ନିଷ୍କାମ ଭାବରେ ସେବା କରି ଚାଲିଲେ, ମନ ତତ୍ତ୍ୱ ଦେଇକିରି। 12 ବର୍ଷ ପୁରିଗଲା ଯେଉଁଦିନ, ସେଠୁ ସେ ଯୁବକ ଜଣକ ଯାଇକିରି ଗୁରୁଙ୍କୁ କହିଲେ, ଗୁରୁଦେବ, ଆଜି ମୋର 12 ବର୍ଷ ପୁରିଗଲା। ନା, ଆରେ ଆମେ ଜାଣୁ ଆଜି 12 ବର୍ଷ ପୁରିଗଲା, ଆଉ ତମେ ଯାଅ ଗାଧେଇ ଆସିବ, ଗୋଟେ ତାଳପତ୍ର ଆଣିବ, ଆଉ ସେ ତାଳପତ୍ରରେ ମନ୍ତ୍ର ଲେଖିଦେବି, ତମେ ପାଠ କରିକିରି ଦୀକ୍ଷିତ ହେବ। ସେଠୁ ଯୁବକ ଗଲେ, ତରବର ହେଇକିରି ଗାଧେଇ ପଡ଼ି ତାଳପତ୍ରଟି ଆଣି ଆସିଲା ବେଳକୁ ସେ ଆଶ୍ରମରେ ଜଣେ ବୃଦ୍ଧା ବସି କାନ୍ଦୁଛନ୍ତି। ମା, କାହିଁକି କାନ୍ଦୁଛ? ନା, ଗୁରୁଦେବ ଚାଲିଗଲେ। ଗୁରୁଦେବ କୁଆଡ଼େ ଚାଲିଗଲେ? ଗୁରୁଦେବ ତ ଏବେ ବସିଥିଲେ, ମୁଁ ଗଲି, 15 ମିନିଟ୍ ହେଇନି ଚାଲିଗଲେ। ନା, ତାଙ୍କର ଦେହାନ୍ତ ହେଇଗଲା। ତା ପୂର୍ବରୁ ମୋ ପାଇଁ କିଛି କହି ଯାଇଛନ୍ତି? ନାଇଁ, କିଛି କହିନାହାନ୍ତି। କିଛି ଲେଖିଛନ୍ତି? ନା, ସେ ବାଲିରେ କ'ଣ ବସି ଲେଖୁଥିଲେ, ହେଲେ ମାନେ ଆଙ୍ଗୁଠିରେ ଲେଖୁଥିଲେ ବାଲିରେ, ହେଲେ ସେ ସେଇଠି ଟଳି ପଡ଼ିଲେ। ଆଚ୍ଛା, ଇଏ ସବୁ ଯାଇ ଦେଖି ପକେଇଲେ ଚଟାପଟ, ଦେଖିଲା ବେଳକୁ ବାଲି ସାଇଜ ହେଇଛି, ବାଲିରେ କିଛି ନାହିଁ। ବାଲିରେ ତ କେହି ନାହିଁ, କିଛି ନାହିଁ, ଏଠି କ'ଣ ଆଉ କିଏ ଆସିଥିଲେ କି? ନା, ହଁ, ଜଣେ ବାଉଁଶରାଣୀ କେଲୁଣି ଆସିଥିଲେ। ସିଏ କ'ଣ କଲେ ନା, ସିଏ କ'ଣ ସିଏ ଲେଖାରେ ସବୁ ଲେଖି ପକେଇଲେ ତାଳପତ୍ରରେ, ତାପରେ ସେ ବାଲିକି ସାଇଜ କରିଦେଇ ପଳେଇଲେ। ନା, ସେ କେଲୁଣି କେଉଁଠି ଅଛନ୍ତି? ନା, ସେ କେଲୁଣି ଏଇ ରାଜାଙ୍କ ନଅର ତଳେ ଅଛନ୍ତି। ଏ କଥା ଶୁଣି ଇଏ ବ୍ୟସ୍ତ ବିବ୍ରତ ହେଇକି ଦୌଡ଼ିଲେ ସେ କେଲୁଣି ପାଖକୁ। ଯାଇକି ତାଙ୍କୁ ଦେଖିଲା ବେଳକୁ ସତକୁ ସତ ସେ କାନରେ ଦୁଇଟା ତାଳପତ୍ର ଫୁଲ ଲଗେଇଛନ୍ତି। କହିଲେ, ମା, ସେ ଫୁଲ ଦୁଇଟା ମୋତେ ଦେଇପାରିବ? ନା, ସେ ତାଳପତ୍ର ଫୁଲ ତମେ ମୋର ଯେବେ ନିଷ୍କାମ ଭାବରେ 12 ବର୍ଷ ସେବା କରିପାରିବ, 12 ବର୍ଷ, ତାହେଲେ ତୁମକୁ ଯାଇକିରି ମୁଁ ସେ ଫୁଲ ଦେବି। ସେଠୁ ଏ କଥା ଶୁଣି ଯୁବକ କହିଥିଲେ, ଆଉ ଠିକ୍ ଅଛି, କ'ଣ କରିବାକୁ ପଡ଼ିବ? ନା, ମୋର ଘୁଷୁରୀ ଅଛନ୍ତି, ଚଳେଇବ, ମୋତେ ରୋଷେଇ କରିଦେବ, ଆଉ ମୁଁ ନ କହିବା ପର୍ଯ୍ୟନ୍ତ ତୁମେ ଖାଇବ ନାହିଁ, ଏଇ ମୋର ସର୍ତ୍ତ। ହଉ, ଠିକ୍ ଅଛି। ଏସବୁ ଚିନ୍ତା କଲେ, ସନ୍ନ୍ୟାସୀ ହେବାକୁ ତ ଆସିଛନ୍ତି। ସେଠୁ ସେଇଆ ସବୁ କରିଚାଲିଲେ। ହେଲେ ସେ 2 ଦିନ, 3 ଦିନ, 4 ଦିନ, ଏତେ ଦିନ କିଛି ଖାଇବାକୁ କହିବେ ନାହିଁ କି ଖାଇବେ ନାହିଁ। ଏମିତିରେ ପୁରିଗଲା 5 ବର୍ଷ, 7 ବର୍ଷ। ସେଠୁ ଦିନେ ହଠାତ୍ ତାଙ୍କୁ ଏତେ ଭୋକ ଲାଗିଛି, ହେଲେ ସେ ଜୀବନ ବିକଳେ ବାହାରେ ଛଟପଟ ହେଇ ଗଡ଼ୁଛନ୍ତି। ଏତିକିବେଳେ ସେଇପଟେ ଜଣେ ଯୁବକ ଯାଉଥିଲେ, କହିଲେ, ଭାଇ, ତୁମର କ'ଣ ହେଉଛି, କ'ଣ ହେଉଛି? ନା ଭାଇ, ମୁଁ ଭୋକରେ ମୋ ଜୀବନ ଛାଡ଼ିଯିବ, ମୁଁ ଆଉ ବଞ୍ଚିପାରିବିନି। ନା, ଆରେ ତମେ ଭାତ ଗଦା ତଳେ ଶୋଇଛ, ସକାଳେ ଖାଇପାରିବ, ରାତିକି ଆଣିପାରିବ, ତମେ ଉପାସରେ ମରିଯାଉଛ ଇଏ କରିକି। ନା, କେଉଁଠି କେଉଁଠି? ନା, ଏଇଠି ପରା ରାଜାଙ୍କର ଅନ୍ନଛତ୍ର ଦିଆହେଇଛି। ସେଠୁ ଇଏ ଦୌଡ଼ିଗଲେ ଜୀବନ ବିକଳେ, କାଳେ ମିଳିବ କିଛି। ଗଲାବେଳକୁ ସେଇଠିକି ହାଣ୍ଡି ହଣ୍ଡା ମଜା ହେବାକୁ ଗଲାଣି। ସେ କହିଲେ, 12ଟାରୁ 2ଟା ଭିତରେ ଯିଏ ଆସିବ ଖାଇପାରିବ। ସରିଗଲା ସବୁ। ଆଉ ଇଏ ପୁଣି କ'ଣ କଲେ ନା, ଦୌଡ଼ିଗଲେ ନଈ କୂଳକୁ। ନଈ କୂଳକୁ ଗଲାବେଳକୁ ସେ ହଣ୍ଡାରେ କ'ଣ ଲାଗିଥିଲା, ତାକୁ ଟିକେ ପଚେଇକିରି ଆଣିକି ପାଟିରେ ପୂରେଇ ଦେଇ 2 ଆଞ୍ଜୁଳା ପାଣି ସେ ନଈରୁ ପିଇଗଲେ। ତାପରେ ଦେହ କ'ଣ ହେଇଯାଉଛି, ସେଠି ଗଡ଼ି ଯାଉଛି। ଏତିକିବେଳେ କ'ଣ ହେଇଛି ନା, ଇଏ ରାଜାଙ୍କର କିଛି ପିଲା ନଥିଲେ, ଜଣେ ସାଧୁଙ୍କୁ ସେ ସେବା କରିଥିଲେ। ସାଧୁ ଗୋଟିଏ ଘଣ୍ଟା ଟାଙ୍ଗି ଦେଇ ଯାଇଥିଲେ ଆଉ କହିଥିଲେ, ତମେ ଆଜିଠାରୁ ଅନ୍ନ ଛତ୍ର ନିରବଚ୍ଛିନ୍ନ ଭାବେ ରଖିବ, ଆଉ ଯେଉଁଦିନ ଦେଖିବ ତୁମ ଅନ୍ନଛତ୍ରରେ କିଏ ଜଣେ ସାଧୁ ଖାଇଛନ୍ତି, ସେଇଦିନ ତୁମର ଏ ଘଣ୍ଟା ଆପେ ଆପେ ବାଜିବ, କେହି ବଜେଇବାକୁ ଦରକାର ପଡ଼ିବନି, ତୁମେ ଜାଣିବ ଯେ ସେ ସାଧୁ। ସେଠୁ ସେ ହଠାତ୍ ସେଇ ଘଣ୍ଟା ବାଜି ଉଠିଛି, ବାଜି ଉଠିଛି। ରାଜା ଦେଖି ବହୁତ ଖୁସି ହେଇଛନ୍ତି। ସେଠୁ ପଚାରିଛନ୍ତି, ଆରେ କିଏ ଆଜି ସାଧୁ ଆସିଥିଲେ ଆମ ଛତ୍ରକୁ ଖାଇବାକୁ? ଏମାନେ କହିଲେ, ନାହିଁ, କେହି ତ ସାଧୁ ନାହିଁ, ସବୁଦିନେ ଯେଉଁ ବ୍ୟକ୍ତି ଆସନ୍ତି ସେଇ ବ୍ୟକ୍ତି ହିଁ ଖାଇକିରି ଗଲେ, ଆଉ କିଏ ଜଣେ ଏବେ ଆସିଥିଲେ ଯେ ଭୋକରେ, ହେଲେ ସେ ନଈକି ପଳେଇଲେ ଜୀବନ କଲେ, ନଈ କୂଳେ କାଳେ ଥିବ ବୋଲି। ସେଠୁ ରାଜା ପଠେଇଲେ ନଈ କୂଳକୁ। ସେଠୁ ସେ ଲୋକଙ୍କୁ ଧରି ଆଣିଲେ, ସେ ଯୁବକକୁ ଧରି ଆଣିଲେ। ଯୁବକ ଭାବିଲେ, ଆରେ ସିଆଡ଼େ ତ 12 ବର୍ଷ ସେବା କଲି, ଇଆଡ଼େ 7 ବର୍ଷ ସେବା କଲି, ଆଉ ପୁଣି କ'ଣ ଭୋଗିବାର ଅଛି ମୋର, ଏହା ଚିନ୍ତା କରି ଆସିଲେ। ରାଜା ଲମ୍ବ ହେଇ ତାଙ୍କ ପାଦ ତଳେ ପଡ଼ି କହିଲେ, ହେ ସାଧୁ ମହାତ୍ମା, ମୁଁ କ'ଣ ଆପଣଙ୍କର କି ସେବା କରିପାରିବି କୁହନ୍ତୁ। ସେଠୁ ଏ କଥା ଶୁଣି ଯୁବକ କହିଥିଲେ, ମୁଁ କେହି ସାଧୁ ନୁହଁ କି ମହାତ୍ମା ନୁହଁ କି କେହି ନୁହେଁ, ମୁଁ ଜଣେ ସାଧାରଣ ଯୁବକ, ମୋ ଜୀବନ ସାଙ୍ଗରେ ମୁଁ ଲଢ଼ିକିରି ଏମିତି। ନା, ନାଇଁ ନାଇଁ, ସେ କଥା କହିଲେ ହେବନି, ତୁମେ ତୁମର ହିଁ ତୁମେ ନ ଜାଣିବା ଭିତରେ ତୁମେ ସାଧୁ ହେଇସାରିଛ। ସେଠୁ ସେ ଇଏ କହିଛନ୍ତି ଯୁବକ ଯେ ଯଦି ରାଜା ମୋତେ ଦେଇପାରିବେ, ତାହେଲେ ସେଇ ଯେଉଁ କେଲୁଣି କାନରେ ଦୁଇଟା ଲଗେଇଛନ୍ତି ତାଳପତ୍ର, ସେଇ ଫୁଲ ଦୁଇଟା ଯଦି ମୋତେ ଦେଇପାରିବ, ସିଏ ମୋର ବହୁତ ଉପକାରରେ ଲାଗିବ। ସେଠୁ ରାଜା କହିଛନ୍ତି, ତାକୁ ତ ମାଗିଲେ ସେ ସହଜରେ ଦେବନି। ସେଠୁ ନିଜେ କ'ଣ କରିଛନ୍ତି, ବାଉଁଶ ରାଣୀ ଖେଳ ଆରମ୍ଭ କରିଛନ୍ତି ନଗର ଭିତରେ। ସେଠୁ ବହୁତ ଲୋକ ଆସି ରୁଣ୍ଡା ହେଇଛନ୍ତି। ବ୍ରାହ୍ମଣ ଏ କ'ଣ ସେ କେଲୁଣି ଆସିକିରି ବାଉଁଶ ପୋତି ବାଉଁଶ ରାଣୀ ଖେଳ ଆରମ୍ଭ କରିଛନ୍ତି। ଏ ବାଉଁଶରୁ ଏ ବାଉଁଶରୁ ସେ ବାଉଁଶ, ସେ ଗୀତ ଗାଇ ଗାଇ ସେ ତାଙ୍କର ଖେଳ ଆରମ୍ଭ କରିଛନ୍ତି। ଏତିକିବେଳେ ରାଜା କହିଲେ, ଶୁଣ, ମୁଁ ତୁମକୁ ଏଇ ହୀରାର କାନଫୁଲ ଦୁଇଟା ଦେଉଛି, ତୁମେ ୟାକୁ ଲଗେଇ ପାରିବ ସେଇଠି ବାଉଁଶ ଉପରେ ଠିଆ ହେଇକି? ନା, ହଁ, ଦିଅ। ସେଠୁ ରାଜା କ'ଣ କରିଛନ୍ତି, ଗୋଟେ କାଗଜରେ ଗୁଡ଼େଇକିରି ହୀରା କାନଫୁଲ ଦୁଇଟା ପଠେଇଛନ୍ତି। ସିଏ ସେଠୁ କ'ଣ କରିଛନ୍ତି, ଧୀରେ ଧୀରେ ଗୀତ ଗାଇ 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 ବାଉଁଶ ଉପରେ ଚଢ଼ି ଚଢ଼ି ସେ ଫୁଲରୁ ଗୋଟାଏ ଖୋଲିଛନ୍ତି, ତାଳପତ୍ରକୁ ଗୋଟାଏ ଲଗେଇଛନ୍ତି, ତାପରେ ଦି କାନରେ ଲଗେଇଛନ୍ତି। ତାଳପତ୍ର ଦୁଇଟା ଯେମିତି ତଳେ ପଡ଼ିଗଲା, ତାକୁ ରାଜା ଗୋଟେଇ ଆଣିକିରି ସେଠୁ ଯୁବକଙ୍କୁ ଦେଲେ। ଯୁବକ ବହୁତ କୃତକୃତ୍ୟ ହେଇଯାଇଥିଲେ। ଏଇ କଥା ମାନେ କହି ହୁଏ, ବହୁତ ଦିନ କଲେ ସେବା, ଗୁରୁ କହିଲେ କିଛି ଦେବା।
ସେଥିରେ କ'ଣ ଲେଖା ଥିଲା?
ସେ ଲେଖା ଥିଲା ଗୁରୁଙ୍କର ମନ୍ତ୍ର ଉପଦେଶ। ସେ ତାକୁ ପଢ଼ିକିରି ପାଠ କରିକିରି ସେ ତାଙ୍କର ଦୀକ୍ଷିତ ହେଇଗଲେ। ସେ ତାପରେ ଏଠି ଆମର କହିହେଉଛି ଯେ ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ରାତିରେ ଜଳେ ବୈଠା। ଆଉ ପୁଣି କୁହା ହୁଏ ଯେ କଥା ଅଛି, ଯେଉଁମାନେ ଗୁରୁ ଶିଷ୍ୟ ପରମ୍ପରାରେ ଥିବେ ସେମାନେ ବୁଝିଥିବେ, ଜାଣିଥିବେ ପିଲାମାନେ ଯେ ଆହୁରି ଗୁରୁ କହିଛନ୍ତି ଯେ ମୋତେ ଗୁରୁ ଯାହା କହିଥିବେ କାନରେ ତାକୁ ହେଜ ରଖିଥିବ ମନରେ। ଗୁରୁ ଯାହା କାନରେ କହିଥିବେ, ଦି ଧାଡ଼ି ହଉ, ଗୋଟେ ଧାଡ଼ି ହଉ, ଦି ପଦ ଅକ୍ଷର ହଉ, ଦିଓଟି ଅକ୍ଷର ହଉ, ତାକୁ ଅହରହ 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 ଚିନ୍ତନ କରୁଥିବ, ମନନ କରୁଥିବ, ତାକୁ କେବେ ବି ଛାଡ଼ୁନଥିବ। ସେ ହେଲା ଗୁରୁବାଣୀ, ଗୁରୁବାଣୀ ଶିକ୍ଷା। କିନ୍ତୁ ଏଇଠି ଆମର ଲୋକ କଥା ଅଛି, ଗାଁ ଗହଳିରେ କହନ୍ତି, ଟାଉନରେ କହିବା ଜଣା ନଥିବ। ଗାଁ ଗାଉଁଲିରେ କହନ୍ତି, ବହୁତ ଝଗଡ଼ା ଲାଗେ ଗାଁ ଗାଉଁଲିରେ। ଝଗଡ଼ା ଯେତେବେଳେ ଲାଗିଥାଏ, ସେମାନେ କହନ୍ତି, ଏ ମୋ ସାଙ୍ଗରେ ଲାଗିଛୁ ଜାଣିଛୁ ନା, ତୋତେ ନାମ ଦେଇ ଛାଡ଼ିଦେବି ଟି, ଏକାଥରେ ତୋତେ ନାମ ଦେଇ ଛାଡ଼ିଦେବି। ସେଇ ନାମ ଦେବା ଅର୍ଥଟା ଏଇ ଗୁରୁଙ୍କର ନାମ, ଗୁରୁଙ୍କ ନାମ ଧାରଣ କଲେ କେହି କେବେ ଆଉ ଅନ୍ୟ ଆଡ଼କୁ ହଲି ପାରିବ ନାହିଁ, କାରଣ ସବୁବେଳେ ଗୁରୁଙ୍କ ମନ୍ତ୍ର ଜପ କରିଥିବାରେ ତା ମନ ଥିବ। ଏଇଟା ଥିଲା ଆମର ଆଜିର
ଅନୁଚିନ୍ତା। ମୋ ବୋଉର ଗୋଡ଼ କେମିତି ହଲୁଛି ଦେଖନ୍ତୁ। ମୁଁ ଆଡ଼େ ମାଡ଼ି ବସିକି ଭିଡ଼ିଓ କରୁଛି, ଆଡ଼େ ଏଠି ଏ ଗୋଡ଼ ହଲୁଛି, ସାଡ଼େ ହେଇଠି ସେ ଗୋଡ଼ ହଲୁଛି ଏଇଠି।
ସରି।
ମୁଁ ଆଡ଼େ ଏମିତି ମାଡ଼ି ବସିଛି, ମାଡ଼ି ବସିକି ସାଡ଼େ ଗୋଟେ ହାତରେ ମୁଁ ମୋବାଇଲ ଧରିକି ଭିଡ଼ିଓ କରୁଛି। ସବୁ ଗୋଡ଼ ମାନେ ହଲୁଛନ୍ତି। ବହୁତ କଷ୍ଟ ଭିଡ଼ିଓ କରିବା, କାରଣ ସିଏ ଯେଉଁ ଅବସ୍ଥାରେ ଅଛି, ତା ଭିଡ଼ିଓ କରିବା ବହୁତ କଷ୍ଟ। ହଉ, ଠିକ୍ ଅଛି।